ଆମର ଖଳା ପୁରା ଲିପିକି ରେଡ଼ି ହେଇଯାଇଛି। ଧାନ କଟା ହେଲାଣି ଆରମ୍ଭ। ଧାନ ବୋହିକି ଆଣିକି ସବୁ ରଖିବେ ଖଳାରେ। ଏଇଟା ଖାଲ ଥିଲା, ମାଟି ପକେଇ ଦେଇକି ତାକୁ ବାଡ଼େଇ ଦେଇଛନ୍ତି। ଆକୁ ଆଉଥରେ ଲିପାଯିବ। ହାତରେ ଏଇଠି ଦୁଇ ଖଣ୍ଡ କାଟିଦେଲିଣି, ଯେଉଁଟା ପାଚିଥିଲା କାଟି ଦେଇଛନ୍ତି ଅଧେ, ଆଉ କଞ୍ଚାଣିଆ ଯେଉଁଗୁଡ଼ା ସେଇଟା ଅଛି, କାଟିବେ ପଛରେ। କାଟି ଦେଇକି ଥୋଇ ଦେଇଛନ୍ତି। ପାଚିକି ଯେଉଁଗୁଡ଼ା ପାଚିଗଲାଣି, ବେଶୀ ଝଡ଼ି ପଡ଼ିବ ବୋଲି ତାକୁ କାଟି ଦେଉଛନ୍ତି। କଞ୍ଚାଣିଆ ସବୁ ଅଛି। ଦେଖିକି ଆଇଲୁ? ଦେଖିକି ଆଇଲୁ? ହଁ, ମେସିନ୍ କାଟୁଛି ସେଇଠି। ଏ ବାଡ଼ି ଭିତରକୁ ଆସିନେ ଦେଖିବୁ, ବାହାରଟା କାଟୁଛି। ଗୋଟେ ଶୀତ ହେଉଛି ଆଉ କାଉଁଳେଇଛି, ଖରାଟା ଜୋରେ ହଉନି। ଶୀତ ହେଉଛି ନା ଡୁଡୁ? ଶୀତ ହେଉଛି।
ସେ ଆସିବେ, ଆସିନି, ବାଡ଼ି ଭିତରେ ଦେଖିବ। ହଁ। ହଁ, କଞ୍ଚାଣିଆ ଅଛି। ଏଟା ଷଣ୍ଢ ଖାଇଦଉଛି ଆସିକି, ସେଥିପାଇଁ ଜେଜେ କହିଲେ କାଟିଦେବେ।
ସେମିତି କଣ ପାଚିବ?
ପାଚିବ ଆଉ କ'ଣ, ଏତେ ହେଲାଣି। ପୁରା ଏଇଠି ପର୍ଯ୍ୟନ୍ତ ଏଇନା ସିଧା ଆସିବ, ଏଇଠି ପର୍ଯ୍ୟନ୍ତ ଆସିବ, ଏଇଠି ପର୍ଯ୍ୟନ୍ତ ପୁରା ସିଧା ଆସିବ। ତାପରେ ବୁଲିକି ପୁଣି ଏମିତି ପଳେଇବ, ହେଇଯିବ ଦିଥର, ଜାଣିଲୁ? ଆଁ ନା। କଞ୍ଚା ଅଛି, ତଥାପି ଏତିକି ଧୂଳି ଉଡ଼ୁଛି, ଦେଖୁଛୁ ନା? ଯଦି ପୁରା ପାଚି ଯାଇକି ଶୁଖି ଯାଇଥାନ୍ତା, ଧୂଳିରେ ଏଠି ରହି ହୁଅନ୍ତାନି। ଏଇ ଯେଉଁ ପାଇପ୍ଟା ଲମ୍ବିଛି, ସେଇପଟେ ଡାଲାରେ ଢାଳିବ, ଟ୍ରାକ୍ଟର ଡାଲାରେ ଧାନ। କ'ଣ କ'ଣ ନେବି? ହେଇଛି ବାବା। ଏଇଟା କ'ଣଟା? ଦୁଃଖ ତ ସାର୍ଟ ନା କ'ଣ ଚିରିଗଲା, କଟିଗଲା ଦୁଃଖାର। ପଳେଇ ପଳେଇ ଚାଲେ। ବୁଲେଇକି ଆଣିକି ଢାଳିବ। ଧାନ ଆସିଗଲା ଆମର ଖଳାକୁ। ପୁଣି ଗଲେ ଆଉ ଆଣିବ, ଆଉ ଯେତିକି କାଟିଥିବ ପୁଣି ଆଣିକି ଆସିବ। କାହାକୁ କାହାକୁ ଆଣିଦେବୁ? କ'ଣ କଲା କି?
ଆଁ? ନା, ପାଣି ଢାଳିଦେଲା। ଆଁ, କ'ଣ?